ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୋଳଥ ଡାଲି ବନାଇବା ପାଇଁ ଯାଉଛି। ମୁଁ ସେଥିଲାଗି କୋଳଥ ଡାଲି ନେଇଛି, ଧୋଇ ନେଇଛି କୋଳଥ ଡାଲି, ତେଲ ନେଇଛି, ଚିନି ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, କିଛି ଆମ୍ବୁଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। ଡାଲିଟା ଦେଇଦେବା। ଏବେ ଲୁଣ ହଳଦୀଟା ଦେଇକି ଢାଙ୍କୁଣୀ ବନ୍ଦ କରିଦେବା। ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆମ୍ବୁଲଟା ପଛରେ ଦେବି, ଡାଲିଟା ସିଝିଗଲା ପରେ। ଏବେ ଡାଲିଟା ଅଧା ସିଝିଗଲାଣି। ଏବେ ଭିଜେଇକି ରଖିଥିବା ଆମ୍ବୁଲଟା ଦେଇଦେବା। ଆଉ ଟିକେ ସିଝେଇ ନେବା। ଏବେ ଡାଲିଟା ସିଝି ଯାଇଛି। ଏବେ ଟିକେ ଚିନି ଦେଇଦେବା। ଯେହେତୁ ଆମ୍ବୁଲ ପକେଇଛି, ସେଥିଲାଗି ଚିନି ଟିକେ ଦେଲେ ଖଟା ମିଠା ରହିବ, ଭଲ ଲାଗିବ ଡାଲିଟା। ଏବେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇଦେବା। ତେଲ ଦେଇଦେବା। କୋଳଥ ଡାଲିରେ ରସୁଣ ଛୁଙ୍କ କରି, ରସୁଣ ଛୁଙ୍କ ଦେଲେ ଭଲ ଲାଗେ। ମୁଁ ରସୁଣ ନେବା ପାଇଁ କହିବାକୁ ଭୁଲି ଯାଇଥିଲି। ଏବେ ତେଲ ଗରମ ହେଇଗଲାଣି। ଲଙ୍କା ଦେଇ ଫୁଟଣ ଦେବା। ଛେଚିକି ରଖିଥିବା ରସୁଣଟା ଦେଇଦେବା। ଏବେ ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଏବେ ମୋର କୋଳଥ ଡାଲି ପ୍ରସ୍ତୁତ।